ବିଧାନସଭାରେ ପୁଣି ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ଶୂନ୍ୟକାଳରେ ରତ୍ନଭଣ୍ଡାର ଚାବି ସୁରକ୍ଷିତ ଅଛି କି ନାହିଁ ପ୍ରଶ୍ନ କଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସହ ଗଠନ ହୋଇଥିଲା କମିଶନ। ହେଲେ କମିଶନଙ୍କ ରିପୋର୍ଟ ଗୃହରେ ଉପସ୍ଥାପନ ନ ହେବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସାଲୁଜା। ସେପଟେ ଶୂନ୍ୟକାଳରେ ମୁହାଁମୁହିଁ ହୋଇଛନ୍ତି ମୋହନ ମାଝୀ, ନିରଞ୍ଜନ ପୂଜାରୀ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଡକୁମେଣ୍ଟ ଦେଖି କହିବାକୁ ନେଇ ଆପତ୍ତି ଉଠାଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବଡ଼ ଅଘଟଣ। ମେଡିସିନ ବିଭାଗର 1 ନମ୍ବର ୟୁନିଟ୍ରେ ସକାଳୁ ରୋଗୀଙ୍କୁ ଦିଆଯାଇଥିଲା ଇଞ୍ଜେକ୍ସନ। ମାତ୍ର ଇଞ୍ଜେକ୍ସନର 2 ମିନିଟ୍ ପରେ ବିଗିଡ଼ିଥିଲା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଅସୁସ୍ଥ ହୋଇ ଥରିଥିଲେ 21 ରୋଗୀ। ତେବେ ଏବେ ବି ରୋଗୀଙ୍କର ଚିକିତ୍ସା ଜାରି ରହିଛି। ସେପଟେ ଏସ୍ସିବିରେ ଭୁଲ ରିପୋର୍ଟ ପାଇଁ ଅଙ୍ଗ ହରାଇଲେ ରୋଗୀ। ଡାକ୍ତର କହିଲେ, "I am sorry, it's human error." AIIMS plus ହେବାକୁ ଥିବା ଏସ୍ସିବି ହସ୍ପିଟାଲରେ ଏପରି ସେବାକୁ ସବୁଠି ନିନ୍ଦା କରାଯାଇଛି। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଉପରେ ଉଠିଛି ବଡ଼ ପ୍ରଶ୍ନ। ଶେଷରେ ଆଖି ବୁଜିଲା ନରସିଂହପୁର ପଶ୍ଚିମ ରେଞ୍ଜ ବାରସିଙ୍ଗା ଜଙ୍ଗଲର ଗୁଳିବିଦ୍ଧ ଦନ୍ତା। ବିଶେଷଜ୍ଞ ଡାକ୍ତରଙ୍କ ତମାମ ଚେଷ୍ଟା ଓ ଚିକିତ୍ସା ପରେ ବି ହାତୀଟି ପ୍ରାଣ ହରାଇଛି। ଗତକାଲି ଟ୍ରାଙ୍କୁଲାଇଜ କରାଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ହାତୀର ବାମ ଗୋଡ଼, ଶୁଣ୍ଢ, ଗୋଡ଼ ଓ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଥିବା ଦେଖିବାକୁ ମିଳିଛି। ତେବେ ବାରମ୍ବାର ଦନ୍ତା ହାତୀକୁ ଗୁଳି କରୁଛନ୍ତି ଶିକାରୀ। ଏବେ ପ୍ରାୟ ସବୁ ଜଙ୍ଗଲରେ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ିଛି, ଯାହାର ପରିଣାମ ହାତୀକୁ ଭୋଗିବାକୁ ପଡୁଛି। ଏଣିକି ନିଶାଡ଼ିମାନେ ସାବଧାନ। ବାହାରେ ବସି ନିଶା ସେବନ ସହ ଖଟି କଲେ ବାନ୍ଧିବ ପୋଲିସ। ଏନେଇ ରାଜଧାନୀର ସବୁ ଥାନା ଅଧିକାରୀଙ୍କୁ ସୂଚନା ଦେଇଛନ୍ତି ଡିସି ପ୍ରତୀକ ସିଂ। ଅପରାଧୀମାନେ ସହରର ଅନ୍ଧାରୁଆ ସ୍ଥାନରେ ବସି ମଦ, ଗଞ୍ଜେଇ, ସିଗାରେଟ ଭଳି ନିଶା ସେବନ କରୁଛନ୍ତି। ଏହାପରେ ନିଶାଗ୍ରସ୍ତ ହୋଇ ବିଭିନ୍ନ ଡକାୟତି ସହ ଚୋରି ଭଳି କାଣ୍ଡ କରୁଛନ୍ତି। ଏପରିକି କେବିଏନ୍ ଗ୍ୟାଙ୍ଗ ଭଳି ଖଣ୍ଡା ଭୁଜାଲି ଧରି ହତ୍ୟାକାଣ୍ଡ ଘଟାଉଛନ୍ତି। ଏହାକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ଡିସି ପ୍ରତୀକ ସିଂ। ବହୁଚର୍ଚ୍ଚିତ ବର୍ଷା ଅନୁଭବ ବିବାଦ ଏବେ ନୂଆ ମୋଡ଼ ନେଇଛି। ଜାତିଆଣ ଆକ୍ଷେପ ଅଭିଯୋଗ ଆଧାରରେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଗିରଫ କରିପାରେ ଦିଲ୍ଲୀ ପୋଲିସ। ସାଂସଦ ଅନୁଭବ ମହାନ୍ତିଙ୍କ କର୍ମଚାରୀଙ୍କୁ ଜାତିଆଣ ମନ୍ତବ୍ୟ ଦେଇ ଏବେ ଅଡୁଆରେ ବର୍ଷା ପ୍ରିୟଦର୍ଶିନୀ। ଜାତିଆଣ ଆକ୍ଷେପ ଆଧାରରେ ବର୍ଷାଙ୍କ ନାଁରେ ଦିଲ୍ଲୀ ପୋଲିସରେ ଏକ ମାମଲା ରୁଜୁ ହୋଇଛି। 2019 ଜୁଲାଇ 9 ତାରିଖର ଏହି ମାମଲାକୁ 2022 ଜୁଲାଇରେ ଦିଲ୍ଲୀ ପୋଲିସ ପଞ୍ଜୀକୃତ କରିବା ଏବେ ବର୍ଷାଙ୍କ ପାଇଁ ଅଡୁଆ ବଢ଼ିଛି। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଏଣିକି ରାଜ୍ୟରେ ବାଘ ସଙ୍କଟ ଦୂର କରିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଖୁବ୍ ଶୀଘ୍ର ବେଙ୍ଗାଲୁରୁ National Centre for Biological Science ସହ ମିଶି ନନ୍ଦନକାନନ କରିବ ନୂଆ ଷ୍ଟଡି। ଚିଡ଼ିଆଖାନାରେ ଜନ୍ମିତ ବ୍ୟାଘ୍ରକୁ ହିଂସ୍ର କରି ଜଙ୍ଗଲରେ ଛାଡ଼ିବାକୁ ଯୋଜନା କରାଯାଉଛି। ସେପଟେ ରାଜ୍ୟରେ ଶିକାରୀଙ୍କ ଟାର୍ଗେଟରେ କଲରାପତରିଆ। ଗତ 3 ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜବତ ହେଲାଣି 30ରୁ ଅଧିକ ବାଘଛାଲ। ନିର୍ବାଚନରେ ଅନିୟମିତତା ଓ ନକଲି ଭୋଟରଙ୍କୁ ରୋକିବା ପାଇଁ ନିର୍ବାଚନ ଆୟୋଗଙ୍କ ବଡ଼ ପଦକ୍ଷେପ। ଭୋଟର ପରିଚୟ ପତ୍ରକୁ ଆଧାର ଲିଙ୍କ କରିବାକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ବିନା ଦେୟ ସହ ଏହି ଅଭିଯାନ ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ହେବ। ଏହାକୁ ଆଧାର କରି କୌଣସି ବ୍ୟକ୍ତିଙ୍କ ଆବେଦନକୁ ବାତିଲ କରାଯାଇପାରିବ ନାହିଁ କିମ୍ବା ଭୋଟର ତାଲିକାରୁ ତାଙ୍କ ନାମ ହଟାଯାଇ ପାରିବ ନାହିଁ ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ଏନେଇ ଏକ ସ୍ୱତନ୍ତ୍ର ଫର୍ମ ପ୍ରସ୍ତୁତି କରାଯାଇଛି। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ରନୱେରୁ ଖସିଲା 6E757 IndiGo ବିମାନ। ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଆସାମ ଜୋରହାଟ ବିମାନ ବନ୍ଦରରୁ କୋଲକାତା ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା ବିମାନ। ଏତିକିବେଳେ କୌଣସି କାରଣବଶତଃ ରନୱେରୁ ଖସି ପଡ଼ିଥିଲା। ଏଥିରେ କୌଣସି ଯାତ୍ରୀ ମୃତାହତ ହୋଇନଥିବା ସୂଚନା ମିଳିଛି। ଏହାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ପ୍ରାଥମିକ ତଦନ୍ତ ବେଳେ ଏୟାରକ୍ରାଫ୍ଟରେ ସେମିତି କିଛି ତ୍ରୁଟି ଦେଖିବାକୁ ମିଳିନଥିବା ଇଣ୍ଡିଗୋ କହିଛି। ତାମିଲନାଡୁ ସରକାରଙ୍କୁ ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚଙ୍କ କଡ଼ା ନିର୍ଦ୍ଦେଶ। 44ତମ ଚେସ୍ ଅଲିମ୍ପିଆଡ 2022 ସହ ଜଡ଼ିତ ସମସ୍ତ ବିଜ୍ଞାପନରେ ଉଭୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଯୋଡ଼ିବାକୁ କୁହାଯାଇଛି। ବିଜ୍ଞାପନରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ବାଦ୍ ଦିଆଯାଇ କେବଳ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଫଟୋ ରଖାଯାଇଥିଲା, ଯାହାକୁ ନେଇ ଶିବଗଙ୍ଗାଇ ବାସିନ୍ଦା ରାଜେଶ କୁମାର ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚରେ ଆବେଦନ କରିଥିଲେ। ଏହାପରେ ବେଞ୍ଚ ବିଜ୍ଞାପନଗୁଡ଼ିକରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ଅଡୁଆ ଆହୁରି ବଢ଼ିଲା। ଅଧୀରଙ୍କ ଅପଶବ୍ଦ ପ୍ରୟୋଗ ପ୍ରସଙ୍ଗକୁ ଗୁରୁତର ସହ ନେଇଛନ୍ତି ଜାତୀୟ ମହିଳା କମିଶନ।
ଏହି ଘଟଣାରେ ଜାତୀୟ ମହିଳା କମିଶନଙ୍କ ନିକଟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ ଜାରି ହୋଇଛି। ଏଥିସହ ଲିଖିତ ଉତ୍ତର ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଅଗଷ୍ଟ 3 ତାରିଖ ଦିନ 11:30ରେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି। ଏହି ଘଟଣାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅଧୀରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜାତୀୟ ମହିଳା କମିଶନ କହିଛନ୍ତି।